ସାଙ୍ଗମାନେ, ଆଜି ଆମର ମାଛ ଚୂନ ଦିଆହେବ ପାଣି ଟିକେ କ୍ଲିଅର୍ ହେବା ପାଇଁ। ପାଣି ଟିକେ ଖରାପ ହେଇଯାଇଛି। ଚୂନ ଗୋଳା ଚାଲିଛି। ଚୂନ ଆଇଥିଲା 40 କିଲୋ, ଆଉ ତାକୁ ଗୋଳା ହେଉଛି। ଗୋଳା ହେଇକି ପାଣିରେ ପଡ଼ିବ ଆଉ ପଟାସ ପଡ଼ିବ। ପାଣିକି ପୁରା ସଫା କରାହେବ, ମାଛକୁ ଭଲ ହେବ, ଟିକେ ମାଛ ବଢ଼ିବେ ଭଲ। ହଉ ସାଙ୍ଗମାନେ, ପକେଇକି ଭିଡ଼ିଓ ଗୋଟେ କରିମି, ଦେଖିବେ। ଏବେ ଗୋଳେଇକି ରାତିରୁ ଗୋଳା ହେଇଥିଲା, 6ଟା ବେଳେ ଗୋଳା ହେଇଥିଲା। ଆଉ ଏଇ ସକାଳୁ ତାକୁ ଟିକେ ଗୋଳେଇ ଦେନି। ଗୋଳେଇ ଦେଇକି ଟିକେ ଖରା ଆସିନେ ପାଣିରେ ପଡ଼ିବ। ଏଇ ଥଣ୍ଡା ଲାଗୁଛି ପାଣି ଭିତରକୁ ଯିବାକୁ। ଆଉ 12ଟା 1 ବେଳକୁ ପକେଇମୁ। ଓକେ।